ଦର୍ପଦଳନ ରଥ ପାଇଁ ସମୁଦାୟ 711 କାଠ ଏବଂ ମହାପ୍ରଭୁଙ୍କ ରଥ ପାଇଁ 741 କାଠ। ଏତିକି ସମୁଦାୟ କାଠ ମହାପ୍ରଭୁଙ୍କ ରଥ ପାଇଁ ବ୍ୟବହୃତ ହୋଇଥାଏ। ଆଜି ମଧ୍ୟ ହେରା ପଞ୍ଚମୀରେ ମା ରାଗିଯାଇ।
ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ରଥ, ମା ସୁଭଦ୍ରାଙ୍କ ରଥ, ଆଉ ସେପଟରେ ଯେଉଁଟା ଅଛି ସେଟା ହେଉଛି ବଳଭଦ୍ରଙ୍କ ରଥ। ଆଜି ଯେହେତୁ ହେରା ପଞ୍ଚମୀ, ତ ଆପଣମାନେ ଦେଖିପାରୁଥିବେ ମେଘ କେତେ ଜୋରେ ଉଠେଇଛି, କିନ୍ତୁ ବର୍ଷା ହେଉନି, ବଢ଼ିଆ ପାଗ କରିଛି ଆଜି। ଠାକୁରଙ୍କ ଦୟାରୁ ବଢ଼ିଆ ଦର୍ଶନ ବି ହେଇଛି ଆଜି ଠାକୁରଙ୍କର। ମା ଲକ୍ଷ୍ମୀଙ୍କର ଆଜି ସୁନାବେଶ ହେଇଥିଲା ହେରା ପଞ୍ଚମୀରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ ଆଉ ଆମେ ଆଜି ଅଛୁ ପୁରୀରେ। ଅଲରେଡ଼ି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲୁଣି ଆଡ଼ପ ମଣ୍ଡପରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦକ୍ଷିଣାମୂର୍ତ୍ତିଙ୍କୁ ଆମେ ଆଜି ବହୁତ ସୁନ୍ଦର ଦର୍ଶନ ହେଲା। ପାଖାପାଖି 22-23 ବର୍ଷ ପରେ ଆଜି ଏତେ ସୁନ୍ଦର ଦର୍ଶନ ହେଇଛି ଠାକୁରଙ୍କୁ ଏତେ ପାଖରୁ। ଆଉ ଏବେ ଆମେ ଯାଉଛୁ ଶ୍ରୀମନ୍ଦିର, ତ ସେଠି ଦର୍ଶନ ସରିଲା ପରେ ତାପରେ ପୁରୀ ବୁଲିବା ଆଉ ଦେଖିବା। ତ ମୋ ସାଙ୍ଗରେ ଅଛନ୍ତି ପପି ଆଉ ପୁଅ ଆଉ ପୁଅ। ଆଉ ଇଏ ହେଉଛି ତ ପୁରୀ, ଆଉ ଆପଣମାନେ ଦେଖିଥିବେ। ଆଉ ପୁରୀ ବଡ଼ଦାଣ୍ଡର ଦୃଶ୍ୟ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ମୁଁ ଅଛି ବଡ଼ଦାଣ୍ଡରେ ଶ୍ରୀମନ୍ଦିର ସାମ୍ନାରେ। ଦେଖନ୍ତୁ, ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଶ୍ରୀମନ୍ଦିର। ଆଉ ସାମ୍ନାଟା ପୁରା ମାନେ ବର୍ତ୍ତମାନ ସୁନାବେଶ ପାଇଁ ପୁରା ବାଗାବାଗି ଚାଲିଛି ଜୋରସୋର। ରଥଯାତ୍ରା ପାଇଁ ବି ସବୁ ମାନେ ଖାଲି କରାଯାଇଛି। ଯେତେବେଳେ ଆମେ ପୂର୍ବରୁ ଆସିଲେ ଏଗୁଡ଼ା ସବୁ ବହୁତ ଭଙ୍ଗା ଭଙ୍ଗି ହେଇଥିଲା, ଏବେ ମ୍ୟାକ୍ସିମମ୍ ଜାଗା ତିଆରି ହେଇସାରିଲାଣି। ତ ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ଭିତରକୁ। ମନ୍ଦିର ଭିତରୁ ଆସିଲା ପରେ ତାପରେ ଆମେ ବୁଲିବା ପୁରୀରେ। ଏଠି ରଣମିତ ତାର ଏନ୍ଜୟ କରୁଛି। ତ ଆପଣମାନେ ଦେଖିପାରୁଥିବେ ମେଘ କେତେ ଜୋରେ ଉଠେଇଛି, କିନ୍ତୁ ବର୍ଷା ହେଉନି, ବଢ଼ିଆ ପାଗ କରିଛି ଆଜି। ଠାକୁରଙ୍କ ଦୟାରୁ ବଢ଼ିଆ ଦର୍ଶନ ବି ହେଇଛି ଆଜି ଠାକୁରଙ୍କର। ମା ଲକ୍ଷ୍ମୀଙ୍କର ଆଜି ସୁନାବେଶ ହେଇଥିଲା ହେରା ପଞ୍ଚମୀରେ, ତାକୁ ବି ଦର୍ଶନ କଲୁ। ପତିତ ପାବନ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପତିତ ପାବନ। ମନ୍ଦିର ଭିତରେ କାମ ଚାଲିଛି ବର୍ତ୍ତମାନ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ପୁରୀ ଶ୍ରୀମନ୍ଦିର ବଡ଼ଦାଣ୍ଡର ଗୋଟେ ଦୃଶ୍ୟ ଜଷ୍ଟ ଦେଇଦେଉଛି। ଏଇଟା ବାପ, ମେଘ କେତେ ଲାଗିଲା।
ଆଉ ଗୋଟେ ଚାମଚ। ଆଙ୍ଗୁଳି କାଲି ସିନା ବଚିବ।
କେମିତି ଲାଗୁଛି? ପପୁ, ତୁ ଏଇଟା ନେଇଯା। ମୋତେ ଲାଇନ୍ ଦେଖନ୍ତୁ କେଉଁଠି ଲାଗିଛି। ଆଜି ହେରା ପଞ୍ଚମୀ, ରଥ କେଉଁଠି ଅଛି?
ତଥାପି ଭଲ ହେଇପାରୁନାହିଁ। ଆଜି ଯାଦୁବଂଶ କରିବି।
ପାଖାପାଖି 500 ମିଟର କି 600 ମିଟର ଦୂରରୁ ଲାଇନ୍ ଲାଗିଛି।
ଶତ୍ରୁ ଦମନ ଲୋସନ ବା ଜନ୍ତୁ ଦମନ ଯାଦୁ ଅମଳ ଓଡ଼ିଶା ଆୟୁର୍ବେଦ।
ତ ଆପଣମାନେ ଦେଖିପାରୁଥିବେ ହେରା ପଞ୍ଚମୀରେ ତିନି ରଥକୁ। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ ଆଉ ମା ଲକ୍ଷ୍ମୀ ଆଜି ଆସିବେ ଶ୍ରୀ ଜଗନ୍ନାଥଙ୍କର ରଥ ଭାଙ୍ଗିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ତିନିଟା ରଥର ଦୃଶ୍ୟ ଦେଖେଇବି। ତ ଦେଖିନିଅନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ,
ହଁ, ଯାଉଛି।
ମା ସୁଭଦ୍ରାଙ୍କ ରଥ, ବଳଭଦ୍ରଙ୍କ ରଥ। ଜୟ ଜଗନ୍ନାଥ। ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ରଥ, ମା ସୁଭଦ୍ରାଙ୍କ ରଥ, ଆଉ ସେପଟରେ ଯେଉଁଟା ଅଛି ସେଟା ହେଉଛି ବଳଭଦ୍ରଙ୍କ ରଥ। ଆଜି ଯେହେତୁ ହେରା ପଞ୍ଚମୀ, ବର୍ତ୍ତମାନ ଏଠି ବର୍ଷା ହେଉଛି, ଆମେ ୟା ଭିତରେ ଆସିକି ରହିଯାଇଛୁ ସେଠରେ।
କହିଲେ, ହେ ପ୍ରଭୁ, ମୁଁ କେବଳ ଆପଣଙ୍କୁ ଏତିକି ମାଗୁଛି, ମତେ ଆପଣଙ୍କର ଭକ୍ତିକୁ ପ୍ରଦାନ କରନ୍ତୁ। କିଏ କିଏ କୁହନ୍ତି ମୋର ବଂଶକୁ ନାଶ କରିଦିଅ। ଦର୍ପଦଳନ ରଥ ପାଇଁ ସମୁଦାୟ 711 କାଠ ଏବଂ ମହାପ୍ରଭୁଙ୍କ ରଥ ପାଇଁ 741 କାଠ। ଏତିକି ସମୁଦାୟ କାଠ ମହାପ୍ରଭୁଙ୍କ ରଥ ପାଇଁ ବ୍ୟବହୃତ ହୋଇଥାଏ। ଆଜି ମଧ୍ୟ ହେରା ପଞ୍ଚମୀରେ ମା ରାଗି ଯାଇ ରଥ କାଠ ଭାଙ୍ଗି ଦେବେ। ମାଙ୍କର ଏତେ କ୍ରୋଧ ଆଉ ମାଙ୍କର ହଉଛି ଏତେ ରାଗ। ଏ ହଉଛି ମହାପ୍ରଭୁଙ୍କ ରଥ ନିର୍ମାଣର ଭିତ୍ତିଭୂମି। ଆପଣ କହିବେ, ଆମେ ସିନା କି ଆଜି ଆସିଲୁ କି ଗତକାଲି ଆସିଲୁ, କି ଯୋଉମାନେ ବି ମୋବାଇଲ ମାଧ୍ୟମରେ ଶୁଣୁଥିବେ ଆସନ୍ତା କାଲି ଆସିବୁ, ରଥ ଦିନ ତ ଆମେ ଆସିପାରିବୁନି। କୋଉମାନେ କୋଉମାନେ ରଥ ଦିନ ଆସନ୍ତିନି, ଭିଡ ପ୍ରବଳ, କାଳେ କଣ ହବ, ପ୍ରବଳ ଭିଡ। ଏ ବର୍ଷ ମଧ୍ୟ ବହୁତ ଭିଡ ହେଇଥିଲେ। ଆମେ ପ୍ରାର୍ଥନାରେ ଧାରା ବିବରଣୀ ପ୍ରଦାନ କରୁଥିଲୁ, କହୁଥିଲୁ ମାନେ ବଡ଼ଦାଣ୍ଡରେ ରଥ ସମୟରେ ସୋରିଷ ପକେଇବା ପାଇଁ ମଧ୍ୟ ସ୍ଥାନ ମିଳିବ ନାହିଁ, ଏତେ ଭିଡ। ଏତେ ଭିଡ ଭିତରେ କଣ ଆମେ ଆସିପାରିବା? ହଁ, ମହାପ୍ରଭୁ ଆଜ୍ଞା ଅତ୍ର ତତ୍ର ସର୍ବତ୍ର ଅଛନ୍ତି। ଗୋସ୍ୱାମୀ ତୁଳସୀଦାସ କହିଲେ, ହରି ବ୍ୟାପକ ସର୍ବତ୍ର।
ତ ବଡ଼ଦାଣ୍ଡରେ ଶରଧାବାଲିରେ ସବୁକିଛି ଭଲ ସୁବିଧା ହେଇଛି, ଖାଲି ଜୋତା ଷ୍ଟାଣ୍ଡର ଟିକେ ପ୍ରୋବ୍ଲେମ୍ ଅଛି, ବାକି ସବୁ ପୋଲିସ ଭାଇମାନେ ଭଲ ସାହାଯ୍ୟ କରୁଛନ୍ତି। ଆଉ ଏବେ ଆମର ଏଇଠୁ ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଷ୍ଟ ଟାଇମ୍ ଟିକେ ଦେଖିଦିଅନ୍ତୁ ରଥକୁ। ବର୍ଷା ହେଇଛି, ପ୍ରବଳ ଭିଡ଼। ଯେହେତୁ ହେରା ପଞ୍ଚମୀ ସେଥିପାଇଁ ବହୁତ ଭିଡ଼ ଆଜି। ପୁରା ଯେତିକି ମୁଣ୍ଡ ସେତିକି ଛତା।